ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍, ଯାହାକୁ ନେଇ ସରକାର କିଛିଦିନ ତଳେ ଜିଲ୍ଲାକୁ ପଠାଇଛନ୍ତି 36ଟି ବସ୍। ପଞ୍ଚାୟତଠାରୁ ବ୍ଲକରୁ ମୁଖ୍ୟ କାର୍ଯ୍ୟାଳୟ ଓ ପରେ ପରେ ଭୁବନେଶ୍ୱରକୁ ଗଡ଼ିବ ଏହି ବସ୍, ଯାହାକୁ ନେଇ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରିଠାରେ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ତରଫରୁ ଏହି ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଆନ୍ଦୋଳନ କରାଯାଇଛି। ବିଗତ ଦିନରେ ଏହି ବସ୍ ସେବାରେ ବାହାର ରାଜ୍ୟର ଠିକାଦାରଙ୍କୁ ସାମିଲ ନ କରି ସ୍ଥାନୀୟ ବସ୍କୁ ନେବା ପାଇଁ ଦାବି କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, କିନ୍ତୁ ଯାହାର ଫଳ ଶୂନ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ବାହାର ରାଜ୍ୟର ଏକ ସଂସ୍ଥାକୁ ଏହି ବସ୍ ଚଳାଇବା ଦାୟିତ୍ୱ ଦେବା ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ରାଜ୍ୟ ବାହାରକୁ ଦେଇଛନ୍ତି, ଯାହାକୁ ନେଇ ଏହି ଅସନ୍ତୋଷ ବଢ଼ି ଚାଲିଛି। ଆଉ ଏଥିପାଇଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇ ପ୍ରତିବାଦ ଜଣାଇଛନ୍ତି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ।
ସକାଳୁ ଆସି ବସିଛି ଭୁବନେଶ୍ୱର ଯିବା ପାଇଁ। ଏବେ ଘରୋଇ ବସ୍ ଯାକ ବନ୍ଦ ହେବାରୁ ମୋତେ ଯାତ୍ରୀମାନେ ଯିବା ଆସିବା ପାଇଁ ଅସୁବିଧା କରୁଛନ୍ତି।
ଆମ ବସ୍ ମାଲିକମାନଙ୍କ ପାଖରୁ ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ପରମିଟ୍ କରୁଛୁ, ଅଥଚ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି ଏବେ ଲକ୍ଷ୍ମୀ ଯୋଜନା ଗୋଟେ କରିଦେଲେ, ତା ଦେହରେ ଆମ ବିଜନେସ୍ ବହୁତ ଘାଟା ହେବ। ମାଲିକମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ, ନହେଲେ ଗାଡ଼ି ମଟର ବିକିଦେବେ, ବ୍ୟାଙ୍କ ଋଣ ଶୁଝିପାରିବେନି। ତେଣୁକରି ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମ ବସ୍ ମାଲିକମାନଙ୍କୁ ମିଶାଇ ଦିଆଯାଉ।